ନମସ୍କାର। କବି କହେ କବିତାରେ ରଜ ପର୍ବ ପାଳିବା। ରଜ ହେଉଛି ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆର ପର୍ବ, ଓଡ଼ିଆର ଗର୍ବ। ଏହି ରଜ ଉପଲକ୍ଷେ କବି କହେ କବିତାରେ ମୁଁ ମନୋରଞ୍ଜନ ଷଡ଼ଙ୍ଗୀ ଗୋଟିଏ ଛୋଟ କବିତା ଭେଟି ଦେଉଛି। କବିତାଟିର ଶୀର୍ଷକ ହେଉଛି ଆମ ରଜ। ପରବର ରାଜ୍ୟ ଓଡ଼ିଶା, ଧନ୍ୟ ଆମ ସଂସ୍କୃତି। ଦେବାଦେବୀ ପୂର୍ବ ପୁରୁଷ ଥାଏ ମନରେ ଭକ୍ତି। ଆସିଛି ପରବ ରଜଲୋ କରେ ପରା କିମିଆ। ସହରୀ ଲୋକ ତ ସଭିଏଁ ଏବେ ଗ୍ରାମର ମୁହାଁ। ପରବ ଏ ତିନି ଦିନର ଦିନ ଆଗରୁ ସଜା। ପହିଲି ସଂକ୍ରାନ୍ତି ବୁଦାହ ଥାଏ ରଜରେ ମଜା। ମାଟି ମା ପାଏ ବିଶ୍ରାମ, ଚାଷୀ ନ କରେ ହଳ। ମାଟି ମା ପାଏ ବିଶ୍ରାମ, ଚାଷୀ ନ କରେ ହଳ। ପିଣ୍ଡି ଉପରେ କି ମଜାରେ ହୁଏ ତାସର ଖେଳ। କୁମାରୀ ପିନ୍ଧନ୍ତି ପୋଷାକ ନୂଆ ଭଳି କି ଭଳି। ରଜ ଗୀତ ଗାଇ କଣ୍ଠରେ କେତେ ଖେଳନ୍ତି ଦୋଳି। ପୋଡ଼ ପିଠା ଘରେ ଘରେ ତ ଆହା ସୁସ୍ୱାଦୁ ମିଠା। ପୋଡ଼ ପିଠା ଘରେ ଘରେ ତ ଆହା ସୁସ୍ୱାଦୁ ମିଠା। ନାରୀଏ କରନ୍ତି ବିଶ୍ରାମ, ରଜେ ନ ହୁଏ ରନ୍ଧା, ରଜେ ନ ହୁଏ ରନ୍ଧା। କବାଡ଼ି ଖେଳର ମାହାଲ ଗ୍ରାମ ଗ୍ରାମ ମଧ୍ୟରେ। କବାଡ଼ି ଖେଳର ମାହାଲ ଗ୍ରାମ ଗ୍ରାମ ମଧ୍ୟରେ। ଓଡ଼ିଶା ଗୌରବ ଏ ପର୍ବ ବେଶୀ ଉପକୂଳରେ, ବେଶୀ ଉପକୂଳରେ। ବସୁମତୀ ମାତା ପୂଜନ୍ତି ରଜ ଶେଷ ହୋଇଲେ। ବସୁମତୀ ମାତା ପୂଜନ୍ତି ରଜ ଶେଷ ହୋଇଲେ। ବରଷା ରାଣୀ ତ ଆସଇଁ ଗ୍ରୀଷ୍ମରୁ ଶୀତଳ ମିଳେ, ଗ୍ରୀଷ୍ମରୁ ଶୀତଳ ମିଳେ। ରଜକୁ ହଉଛି ଜରତ ରଜ ସହରୀ ମୁହାଁ। ରଜକୁ ହଉଛି ଜରତ ରଜ ସହରୀ ମୁହାଁ। ସଂସ୍କୃତି ବାଡ଼କୁ ଖାଉଛି ପରା ବିକାଶ ନିଆଁ, ପରା ବିକାଶ ନିଆଁ। ସଂସ୍କୃତି ବିକାଶ ଯୋଡ଼ନ୍ତୁ ଯୁବା ଓଡ଼ିଆ ପିଢ଼ି। ସଂସ୍କୃତି ବିକାଶ ଯୋଡ଼ନ୍ତୁ ଯୁବା ଓଡ଼ିଆ ପିଢ଼ି। ରଜ ପର୍ବ ପରି ପାଳନ୍ତୁ ନୂଆ ଓଡ଼ିଶା ଗଢ଼ି, ନୂଆ ଓଡ଼ିଶା ଗଢ଼ି, ନୂଆ ଓଡ଼ିଶା ଗଢ଼ି। ନମସ୍କାର।